ସାନଭି ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ପରିଣତ ବୟସରେ ବୃଦ୍ଧ ବୃଦ୍ଧା ମାନଙ୍କୁ ଦୃଷ୍ଟି ଶକ୍ତି ଫେରେଇ ଆଣିବା ପାଇଁ ସମାଜସେବୀ ସଂଜୟ ନାୟକଙ୍କ ସହଯୋଗରେ ସାନଭି ଆଇ ହସ୍ପିଟାଲ ତରଫରୁ କୁଜଙ୍ଗ ବ୍ଲକ ବାଣିତ ଗ୍ରାମ ପଞ୍ଚାୟତ ଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଛି।
କାର୍ଯ୍ୟକ୍ରମ ଅଛି।
ନମସ୍କାର, ମୁଁ ସଞ୍ଜୟ କୁମାର ନାୟକ। ଆଜି ଗଣିତ ପଞ୍ଚାୟତରେ ଗୋଟେ I camp କରାହେଉଛି। ସାନଭି ଆଇ ହସ୍ପିଟାଲ ତରଫରୁ ଏଠି ଗୋଟେ କ୍ୟାମ୍ପ କରାହେଉଛି। ଏଠୁ ଆମେ ପାଖାପାଖି ଏଠି 30-40 ଜଣ ଖଣ୍ଡେ ପେସେଣ୍ଟ ଆମେ ଦେଖି ସାରିଲୁଣୁ। ତାଙ୍କ ଭିତରୁ 10-12 ଜଣ ପେସେଣ୍ଟ ଏବେ ସିଲେକ୍ସନ୍ ହେଇଛନ୍ତି। ସେଠି ଚାଲିଛି, କ୍ୟାମ୍ପ ଚାଲିଛି। ପେସେଣ୍ଟକୁ ନେଇକରି ମାଗଣାରେ ତାଙ୍କୁ ନେଇକରି ଖାଇବା ପିଇବାକୁ ଦେଇକରି ଅପରେସନ୍ କରି ଆଣି ଏଠି ଛାଡ଼ିବୁ।
ବାର୍ଦ୍ଧକ୍ୟ ଜନିତ ଦୃଷ୍ଟି ଶକ୍ତିର ସମସ୍ୟାକୁ ନିରାକରଣ କରିବା ପାଇଁ ତିର୍ତୋଲ, କୁଜଙ୍ଗ, ଏରସମା ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ଏଭଳି ଶିବିର ଆୟୋଜନ କରାଯାଇ ଅନେକ ବ୍ୟକ୍ତିଙ୍କ ଦୃଷ୍ଟି ଶକ୍ତି ଫେରାଇ ଆଣିବାରେ ସଫଳ କରାଇ ପାରିଛନ୍ତି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆଖିରେ ମୋତିଆ ବିନ୍ଦୁ ଭଳି ସମସ୍ୟା ଆସିବା ଦ୍ୱାରା ବୟସ୍କ ଲୋକେ ଦୃଷ୍ଟି ଶକ୍ତି ଜନିତ ସମସ୍ୟା ଅନୁଭବ କରିଥାନ୍ତି। ସରକାରୀ ପ୍ରୋତ୍ସାହନରେ ସାନଭି ଭଳି ଅନେକ ଅନୁଷ୍ଠାନ ଗ୍ରାମାଞ୍ଚଳରେ ଏଭଳି ଶିବିର କରାଇ ଲୋକମାନଙ୍କୁ ପରିଣତ ବୟସରେ ସହାୟକ ହୋଇଛନ୍ତି। ସଂଜୟ ନାୟକଙ୍କ ସମାଜ ସେବାକୁ ଅଞ୍ଚଳବାସୀମାନେ ସାଧୁବାଦ ଜଣାଇଛନ୍ତି।
ଆଖି ଆମେ ପରୀକ୍ଷା କରୁ। ସେ ସଞ୍ଜୟ ନାୟକକୁ କହିଛୁ ଟିକେ ଭଲ ଗ୍ଲାସ୍ ଦେଇକି ଆମକୁ ଆଖି ପରୀକ୍ଷା କରିବେ, ଭଲ ଯେମିତି ନାଁ ରହିବ ଆମ ତମମାନଙ୍କର। ସବୁଥରେ କହିଛି, ମୁଁ କିଛି 5 ପଇସା ଆଣିନଥିଲି, ପରୀକ୍ଷା କରିବାକୁ ଆଇଛି ଆଣିନଥିଲି। ସାର୍ କହିଲେ, ସଞ୍ଜୟ ସାର୍ କହିଲେ, ତମେ ଚାଲ ଇଆଡ଼େ, ସବୁ ତମ ସବୁ କଥା ଆମେ ବହନ କରିବୁ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, EPA news.